ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ ଭଲ ଅଛନ୍ତି ନା? ଭଲ ଥିବେ ନିଶ୍ଚିତ। ଆଉ ମୁଁ ଯଦି ଭଲ ଅଛି, ଭଲ ତ କହିବିନି, ଭଲ ମନ୍ଦ ମିଶିକି ଅଛି। ଆଉ ଆପଣମାନେ ବି ସେମିତି ଭଲ ଥିବେ ନିଶ୍ଚିତ। ଆଉ ଆଜ୍ଞା, ଆଜି କିଛି କହିବାର ଅଛି, ଆଉ ଆପଣମାନେ ଭଲସେ ମନ ଦେଇକି ଶୁଣନ୍ତୁ। ଆପଣମାନଙ୍କର ଏଇ ସାହୁ ଖାନଦାନ ବୋହୂର ବେଳା ଖରାପ ପଡ଼ିଛି। ମାନେ ଏଠି ଏଇନା ବର୍ତ୍ତମାନ ଏମିତି ବେଳା ଖରାପ ପଡ଼ିଛି ଆଜ୍ଞା, ମାନେ କହି ହେଉନି ନା ସହି ହେଉନି। ମାନେ ଏ ବର୍ତ୍ତମାନ ମୋତେ ସବୁ ଦୋଷୀ ସାବ୍ୟସ୍ତ କରାଯାଉଛି। ନ କହିକି କହିଛି, ନ କରିକି କରିଛି, ଏମିତି ଗୋଟେ ଥାଏ ବେଳା ଆଜ୍ଞା। ତ ସେଇଭଳିଆ ମୋର ଏଇନା ବେଳା ଖରାପ ପଡ଼ିଛି। ଆଉ କେଉଁଠି ଗୋଟେ ନାହକ ପାଖରେ ଦେଖେଇଲେ ହୁଅନ୍ତା, କାହିଁକି ନା ବହୁତ ବେଳା ଖରାପ ପଡ଼ୁଛି। ଯେଉଁଠି ନ କହିଛ ତୁମେ କହିଛ, ଯେଉଁଠି ନ ଦେଇଛ ତୁମେ ଦେଇଛ, ଯେଉଁଠି କରିନ ତୁମେ କରିଛ। ତ ଏଇ ଟାଇପ୍ର କୁହାହେଉଛି। ତେଣୁକରି ମୁଁ ଭାବୁଛି, ଲୋକ ସିନା ଲୋକ ବୁଝିବାକୁ ଥାଆନ୍ତି, କିନ୍ତୁ ଲୋକ ସିନା ବୁଝିଲେ ହେବ। ଲୋକ ଯିଏ ବୁଝିପାରିଲେ ଭଲ କଥା, ଯିଏ ନ ବୁଝିପାରୁଛନ୍ତି, ଗୋଟେ ଲୋକ ବୁଝିପାରୁନାହାନ୍ତି। ତ ଆଜ୍ଞା, ମୁଁ କେମିତି ଆପଣମାନେ ଜାଣିଥିବେ ବ୍ଲଗ୍ ମାଧ୍ୟମରେ ମୁଁ କେଉଁ ଟାଇପ୍ର। ତ ତେଣୁକରି ସମସ୍ତଙ୍କର ଭୁଲ ବୁଝାମଣାକୁ ଦୂର କରିବା ପାଇଁ ମୋତେ ଗୋଟେ ଯେମିତି ହେଲେ ଗୋଟେ ନାହକକୁ ଦେଖିବାର ଅଛି। ମୋର କ'ଣ ତାର ପାଇଁକା କିଛି ପ୍ରତିକାର ଅଛି, ମୁଁ କରିବି। ତ ସେଥିପାଇଁ ମୁଁ ଭାବୁଛି କାହା ପାଖକୁ ଯାଇକି ମୋ ହାତ ଫାତ ଦେଖିବାର ଅଛି। କାରଣ ଆଜ୍ଞା, ମୋର ଏକ ଜାତକ ହଜିଯାଇଛି। ତ ମୁଁ ହାତ ନିଜେ ଦେଖେଇକି ଭାବୁଛି ମୋର କ'ଣ ସବୁ ଆଗକୁ ଅଛି। ମୁଁ ସେ ଚିନ୍ତା, ମୋ ମୁଣ୍ଡରେ ବହୁତ କିଛି ଚିନ୍ତା। ଆପଣମାନେ ଭାବୁଛନ୍ତି ଇଏ ହସୁଛି ହସୁଛି ବୋଲି କିଛି ନାହିଁ, ମନ ଭିତରେ ବହୁତ କିଛି ଚିନ୍ତା ଅଛି। ଆଉ ମାନେ ସେଗୁଡ଼ା କହିପାରିବିନି, କିନ୍ତୁ ବହୁତ କିଛି ସେ ଚିନ୍ତା ଗୁଡ଼ା ସବୁ ସକ୍ସେସ୍ ହେଲା ପରେ ତ ଆପଣମାନଙ୍କୁ ଜଣେଇବି। ବର୍ତ୍ତମାନ ଜଣେଇବିନି। ବହୁତ ବଡ଼ ଚିନ୍ତା ଗୋଟେ ମୁଣ୍ଡରେ ପଶିଯାଇଛି ବର୍ତ୍ତମାନ। ସେଇଟା ମୁଁ କରିବି, ନ କରିପାରିଲେ ତ ଗଲା, କିନ୍ତୁ କରିବି ଯଦି ଆପଣମାନଙ୍କୁ ନିଶ୍ଚିତ ଜଣେଇବି, ବୁଝିହେଲା? ତ ଆଜି ଆଜ୍ଞା ଗୋଟେ ମାନେ ମୋତେ କାଲି ଜଣେ ଦଶ ଖଟିଆକୁ ଡାକିଥିଲେ। ତ ମୁଁ ଦଶ ଖଟିଆକୁ ଯାଇନଥିଲି, ଯେହେତୁ ଯାଇନଥିଲି ଆକ୍ଚୁଆଲି ମୁଁ ସେ ଭାଇ ଆଉ ତାଙ୍କ ଆମ ପୁଅ ଝିଅ ସବୁ ଯାଇଥିଲେ। ସେମାନେ ସବୁ ନଣନ୍ଦମାନେ ଆମର କହିଲେ ଯେ ତୋ ମାମା କାଲି ଆସିବାକୁ କହିବୁ। ତ ଆଜି ଆମର 11। ତ ଯଦି ହେବ ଆଜି ତ ମୁଁ ଯିବି, ଭାବୁଛି ଯିବି। ନଣନ୍ଦମାନେ ଡାକିଲେ ଯିବାନି କେମିତି? ତ ମୁଁ ଯିବି ଆଉ ସେଠି ଆପଣମାନେ ଦେଖିବେ ଆଉ ସବୁ ବ୍ଲଗ୍ ହେବ, ଭାବୁଛି କରିପାରିବି। କାରଣ ଆପଣମାନେ ଜାଣିଛନ୍ତି ଏ ସାହୁ ଖାନଦାନ ଗୁନ୍ଦୁରିକି ସବୁଠି ହିଁ ବ୍ଲଗ୍ କରିପାରେ, ବୁଝିହେଲା? କିନ୍ତୁ ମୋର ଗୋଟେ କ୍ୟାମେରା ଧରିବାକୁ କେହି ନାହାନ୍ତି। ମୋ ଝିଅ ବି ଧରିବନି, ପୁଅ ବି ଧରିବନି। ଝିଅ ତଥାପି ଟିକେ ଟିକେ ଧରେ ଯେ ମୋ କଥା କିଏ ଗୋଟେ ଧରିଲେ ସିନା ଭଲ ଲାଗିବ। ମୁଁ ନିଜେ ନିଜେ ଧରିଲା ବେଳକୁ ମୁଁ କାହାକୁ ମୁଣ୍ଡିଆ ମାରୁଥିବି, କାହା ସାଙ୍ଗେ କଥା ହେଉଥିବି। ତ ମୁଁ ନିଜେ ଧରି କଲା ବେଳକୁ ଅସୁବିଧା ହେଉଥିବ। ପଛରେ ଗୋଟେ କ୍ୟାମେରାମ୍ୟାନ୍ ଦରକାର ନିହାତି। ତ ସେତକ ତ ହେଇପାରୁନି। ତ ଆଜି ଯେମିତି ହେଲେ ଯିବା ଆଜ୍ଞା। ଆଉ ସେ ହେଲା ଆମ ସଙ୍ଗାତଙ୍କ ଘର, ମାନେ ଭାଇଙ୍କର ସଙ୍ଗାତ। ତାଙ୍କ ବାପା ଯେହେତୁ ଚାଲି ଯାଇଛନ୍ତି, ତ ସେଥିପାଇଁକା ତାଙ୍କର ଦଶ କାଲି ହେଇଥିଲା। ତ ଆଜି 11, 11 ରାତିରେ ଆମେ ଯିବୁ ସେଠି। ଯଦି ହେବ ବ୍ଲଗ୍ ଦେଖେଇବି। ସେଠି ଆମର ଯୋଡ଼େ ନଣନ୍ଦ ଅଛନ୍ତି, ମାନେ ସଙ୍ଗାତଙ୍କ ଭଉଣୀ, ଆମ ନଣନ୍ଦ ନିଶ୍ଚିତ ଆପଣ ଜାଣିପାରୁଥିବେ। ତ ସେମାନେ ବହୁତ କାନେ କାନେ କହିଛନ୍ତି, ଭାଇ ଭାଉଜକୁ ଆଣିକି ଆସିବ। ତ ଯିବା। ଆଉ ସେଠି ବି ମୋର ଗୋଟେ ନିଜ ଲୋକ କିଏ ଅଛି କହିଲେ, ମୋ ଭଉଣୀ ଓ ଭାଉଜଙ୍କର, ମୋ ନିଜ ଭାଉଜର କ୍ଲାସମେଟ୍ ସାଙ୍ଗ ଡୁଙ୍ଗ, ତା ନାଁ ଡୁଙ୍ଗ। ତ ସିଏ ବି ଥିବ ଆଉ ତାକୁ ବି ଦେଖା ହେଇପାରିବି। ଯଦି ହେବ ତାର ବି ବ୍ଲଗ୍ କରିପାରିବି। ସେଠିକି ଯିବା, ବ୍ଲଗ୍ କରିବା, ଦେଖିବା କ'ଣ ହେଉଛି, କିଏ କିଏ ସବୁ ଅଛନ୍ତି, ଏଇ ମାଧ୍ୟମରେ ସବୁ ଦେଖିବେ। ଆଉ ଯିବା, ଯାଇ ସାରିକି ଦେଖା ଦେଖି ମାଉସୀକି ଦେଖା, ବହୁତ ଦିନ ପରେ ମାଉସୀକି ବି ଟିକେ ଦେଖାହେବ। ଆଉ ଚାଲନ୍ତୁ ଯିବା ଆଉ ମାଉସୀକି ଦେଖିବା, ବହୁତ ଦିନ ପରେ ମାଉସୀକି ଦେଖିବା। ଆଉ ସେଇ ଯାଏଁ ଅପେକ୍ଷା କରନ୍ତୁ ଆଉ ସଙ୍ଗାତ ଘରକୁ ଗଲା ଯାଏଁକେ, ବୁଝିହେଲା? କେତେ ଲୋକ କ'ଣ ଥିବେ ଆମେ ତ ଜାଣିଥିବେ ଆପଣମାନେ। ଆମେ କେଉଁ କୁଣିଆକୁ ବି କିଛି ଇଏ କରୁନୁ, ଆମେ ସବୁଠି ବ୍ଲଗ୍ କରିଦେଉଛୁ। ହଁ, କ'ଣ ନିଜ କାମ ଏଇଟା, ଲାଜ କ'ଣ ଯେ? ଲାଜ ଯଦି କରିବ କିଛି କରିପାରିବନି। ବୋଲେ ମୁଁ ପୁରା ସ୍ମାର୍ଟ ହେଇକି ସବୁଠି ବ୍ଲଗ୍ କରିଦେଉଛି, କିଛି ଅସୁବିଧା ନାହିଁ। ଏମିତିକି ଭାଇ ବି ଏବେ କହିଲଣି ଯେ ସବୁଠି ଝିଅ ଯେତେବେଳେ ମୁଁ ଯେଉଁଠିକି ନ ଯାଉଛି, ଭାଇ ପୁଅ ଝିଅ ଯାଉଛନ୍ତି ମୋ ଆବସେଣ୍ଟରେ। ମୁଁ ସିନା ଗଲେ ବ୍ଲଗ୍ କରିବି। ମୁଁ ଯେଉଁଠି ନ କରିପାରୁଛି, ମୋ ଝିଅର କିଛି ମନେ ପଡ଼ୁନି, କିନ୍ତୁ ଭାଇ ନିଜେ ତାଙ୍କ ଆଡ଼ୁ କହୁଛନ୍ତି ଝିଅକୁ, ଏ କ୍ୟାମେରା ବୁଲା, ତୋ ମାମାକୁ ନେଇକି ଦେବୁ, ତୋ ମାମା ତ ଆସିନି, କ୍ୟାମେରା ବୁଲା। ତ କାଲି ଝିଅ ବି ଟିକେ କ୍ୟାମେରା ବୁଲେଇକି ଆଣିକି ଆସିଛି ମୋ ପାଇଁକା। ଯୁଆଡ଼େ ବି ଯାଉଛି, ପୁରୀ ବି ଯାଇଥିଲା, ପୁରୀରେ ସେମିତି କ୍ୟାମେରା ବୁଲେଇକି ଆପଣମାନଙ୍କୁ ବ୍ଲଗ୍ ଦେଇଥିଲି। ମୁଁ ନଥିଲି ସେ ଜାଗାରେ, ମୋ ଝିଅ କ୍ୟାମେରା ବୁଲେଇକି ଆସିଥିଲା। ତ ଯାହା ମୁଁ ଯେଉଁ ଜାଗାକୁ ନ ଯାଇଛି, ମୋ ଝିଅ ଆଉ ଭାଇ ସବୁ କାମ କରିକି ଆସୁଛନ୍ତି ହେରି। ସେମାନେ କହୁଛନ୍ତି ଆମେ କ୍ୟାମେରା ବୁଲେଇକି ନେଇଗଲେ ସିଏ ତାର ବ୍ଲଗ୍ରେ ଛାଡ଼ିବ। ଯେଉଁଠି କ'ଣ ନଗଲେ କ'ଣ ଆଜ୍ଞା ହେବ? ନଗଲେ ବି ସେମାନେ କରିଦେଇକି ଆଣିଲେ ମୋର ବି ଛାଡ଼ିଦେବି ମୁଁ, ସେଥିରେ କିଛି ହେଲେ ମୁଁ ଥିଲେ ଖାଲି ବ୍ଲଗ୍ ହେବ, ନହେଲେ ନାହିଁ। ଯେଉଁ ଜାଗାରେ ଯିଏ ଯାହା ବ୍ଲଗ୍ କରିକି ଆଣନ୍ତୁ, ମୋତେ ଦେଲେ ମୁଁ ତାକୁ ସେଟିଂ କରିକି ଆପଣମାନଙ୍କୁ ଦେଖେଇଦେବି, ବୁଝିହେଲା? ମୁଁ ସେଇଠି ପୁରୀ ଗଲିନି ତ ମୋ ଭାଇ ବାହାଘର ଗୋଟେ ହେଉଥିଲା, କିନ୍ତୁ ମୁଁ ଦେଖିପାରିଲିନି, ତା ଗେଷ୍ଟ ହେଲା, କିନ୍ତୁ ମୁଁ ନ ଦେଖିଲେ କ'ଣ ଆପଣଙ୍କୁ ଦେଖେଇଦେଲି ନା ନାହିଁ? ମୋ ଝିଅ କରିକି ଆଣିଲା ବୋଲି ମୁଁ ଦେଖେଇଦେଲି। ଆଉ ଖାଲି ମୁଁ ଯେଉଁଠିରେ ବି ସେଠି ବ୍ଲଗ୍ ବୋଲି ମାନେ ଅଛି କିଛି ନାହିଁ। ତ ଏଇଭଳିଆ କାଲି ମୋ ଝିଅ ଯାଇଥିଲା, ତ ଭାଇ କହିଲେ ଗୋଟେ କ୍ୟାମେରା ବୁଲେଇ ଦେ, ମାମାକୁ ନେଇକି ଦେବୁ। କାଲି ମୋ ଝିଅ ଆଣିଦେଲା। ସେଠି ଆଉ ଗୋଟେ ଦୁଃଖର କଥା, ସେମାନେ ଯେଉଁ ତାର ଯେଉଁ ବେକରୁ ଭିଡ଼ି ନେଲା, କ'ଣ କହୁଥିଲେ, ଭ୍ୟାନ୍ କୁଆଡ଼େ ଯାଉଥିଲେ କି ବାଇକ୍ରେ? ବାଇକ୍ରେ ମା ବାଇକ୍ରେ ଆମ ନଣନ୍ଦ ଯିଏ, ସେ ସଙ୍ଗାତଙ୍କ ଭଉଣୀ, ବାଇକ୍ରେ ଯାଉଥିଲେ। ଏମିତି ଚୋର କିଏ ସେ ଭିଡ଼ି ଦେଲା ଭ୍ୟାନିଟି। ଭ୍ୟାନିଟି ଭିଡ଼ିଲା ପରେ ତାଙ୍କ ଦେହ କେତେ ଅସୁସ୍ଥ, ଆପଣମାନଙ୍କୁ ସେଠି ଦେଖେଇଦେବି ବ୍ଲଗ୍ ମାଧ୍ୟମରେ। ତ ହାତ ଭାଙ୍ଗି ଯାଇଛି, ମୁଣ୍ଡ ଫାଟି ଯାଇଛି। ମାନେ ସେ ଗାଡ଼ିରୁ ତଳୁ ପଡ଼ିଗଲା। ଏ ବୋଉ, ଏଇଟା କେତେ ଦିନ କଥା?
କାଲି ଦିନ ପହରଦିନ ରାତି କଥା।
ସେ ସିଧା ଆସିକି ଏଠେଇ ଏ ଯୋଉ ତାଙ୍କ ସ୍ୱାମୀଙ୍କ ତାଙ୍କ
ଚାନ୍ଦପୁରରେ କରିକି ଆସିକି।
ହଁ।
ଚାନ୍ଦପୁର ଏଠିକି ଆଇଲା।
ତ ଏଇଭଳିଆ ସିଚୁଏସନ୍। ଆଉ ସୁନା ଗହଣା ଲଗେଇବ କ'ଣ, ଭ୍ୟାନିଟି ପକେଇବ କ'ଣ? ଭ୍ୟାନିଟିରେ ଜିନିଷ ଥାଉ ବା ନଥାଉ, ଜୀବନଟା ନିଶ୍ଚିତ ଦରକାର। ମରଣଟା ହେବାଟା ଥୟ।
ତାପରେ 10 ମିନିଟ୍ ଆଉ ଜଣଙ୍କର ଭିଡ଼ି ଦେଇଛି ସେପଟେ।
ଚାନ୍ଦପୁର ତ କହିଛି ମୁଁ, ଚାନ୍ଦପୁର ଏତେ ଚୋର ନା କ'ଣ ଯେ? ଏଥିରେ ଭ୍ୟାନିଟି ପକେଇକି ଯିବ କ'ଣ? ତମେ ଯଦି ଗୋଟେ କିଣା ଜିନିଷ ପିନ୍ଧିକି ଯିବେ, ତମ ପାଇଁ ଖରାପ। ଭ୍ୟାନିଟିରେ କିଛି ନ ନେଇକି ଗଲେ ଷ୍ଟାଇଲ୍ ପାଇଁ, ଶୋ ପାଇଁ ପ୍ରାୟ ଲୋକ ନେଉଛନ୍ତି। ସମସ୍ତଙ୍କର ଧନ ଅଛି କି ଟଙ୍କା ଅଛି ବୋଲି ମାନେ ଅଛି କି? ଲୋକମାନେ ଭ୍ୟାନିଟିଟା ଏମିତି ପକେଇକି ଯାଆନ୍ତି, ଲେଡ଼ିଜ୍ ମାନଙ୍କ କଥା କହୁଛି। ତ ଭ୍ୟାନିଟି ପାଇଁ ଲୋକମାନେ ସେମାନେ ଜାଣନ୍ତି କି ଭ୍ୟାନିଟିରେ ଅଛି କି ନାହିଁ। ସେ ଭ୍ୟାନିଟି ଭିଡ଼ୁ ଭିଡ଼ୁ ଜୀବନଟା ଯାଉଛି। ସେମିତି ସେ ନଣନ୍ଦଙ୍କର ଭ୍ୟାନିଟି ଭିଡ଼ି ଦେବା ହେତୁ, ସେ ଚୋରଟା ଭିଡ଼ି ଦେଇଛି ଯେହେତୁ, ସେ ନଣନ୍ଦଙ୍କର ହାତ ଭାଙ୍ଗି ଯାଇଛି, ମୁଣ୍ଡ କ'ଣ ହେଇଛି। ଆପଣମାନେ ସେଠି ଗଲେ ଆପଣଙ୍କୁ ଦେଖେଇବି। ନଣନ୍ଦ ପୁରା ବେଡ଼୍ରେ ଅଛନ୍ତି। ତ ଚାଲନ୍ତୁ ଦେଖି ଆଉ କ'ଣ ଆଉ କିଛି। ଦୟାକରି ଭ୍ୟାନିଟି ବି ନେବା ବନ୍ଦ କରିଦିଅନ୍ତୁ, ବୁଝିହେଲା? ତ ରହୁଛି, ଚାଲନ୍ତୁ ଆମେ ଆଗକୁ କିଛି କାମ କରିବା। ଆମର ବେସନ ଯନ୍ତଣୀ ତରକାରୀଟା ଆଜି କରିବି। ତ ବେସନ ସେତିକି ବେଳୁ ଆଜ୍ଞା ପ୍ଲାଷ୍ଟର କରି ରଖିଛି, ଏପର୍ଯ୍ୟନ୍ତ ଶୁଖିନି। ତ ତାକୁ ପୁରା ପିସ୍ ପିସ୍ କରି କାଟିକି ଛାଣିକି ରାନ୍ଧିବି। ଦେଖାଯାଉ କ'ଣ ହେଉଛି। ମୋର ଝାଳ ବୋହିଗଲେ ଆଉ କିଛି କହିହେବନି, ବୋପାଲୋ ଝାଳ। ତ ରହୁଛି, ନମସ୍କାର ଆଜ୍ଞା। ଆମେ ବାହାରି ପଡ଼ିଛୁ ଯିବାକୁ ସଙ୍ଗାତ ଘରକୁ।
ବାବାଙ୍କୁ ଫୋନ କରେ।
ସଙ୍ଗାତ ଘରକୁ ବାହାରି ପଡ଼ିଛୁ। ସଙ୍ଗାତ ଘରକୁ ଗଲେ ସେଠି ଦେଖା ସାକ୍ଷାତ, ସେଠି କଥାବାର୍ତ୍ତା, ବୁଝିହେଲା? ଚାଲନ୍ତୁ ସେଠିକି ଯିବା, ଦେଖିବା କେମିତି କ'ଣ ଚାଲିଛି। ତ ଦେଖନ୍ତୁ, ଇଏ ହେଲା ସେଇ ନଣନ୍ଦ ଯାହାକୁ ଚୋର ଭିଡ଼ି ଦେଇଥିଲା। ଦେଖନ୍ତୁ, ହାତ ଭାଙ୍ଗିକି ମୁଣ୍ଡ ଫଟେଇକି ଏଠି ବସିଛନ୍ତି। ଦେଖନ୍ତୁ, ଏଇ ହେଲା ସେଇ ନଣନ୍ଦ। କ'ଣଟା ଯେ? ଓହୋ, ଉଠା, ଫଟୋ ଉଠା, ଗୋଟେ ବ୍ଲଗ୍ ହେଲା। ସବୁବେଳେ ଲାଇଟ୍ ପଡୁଛି, ଆସିବନି। ଇଏ ଆମ ପିସ୍ ନାନୀ। ବ୍ଲଗ୍ କର, ଷ୍ଟାର୍ଟ କର। ପିସ୍ ଆସିବୁ, ପିସ୍ ନାନୀ ଆମର। ମୁଁ ତ କେବେ ବି ଦେଖିନି ନାନୀକି। ନାନୀକି ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି, ହେଲା। ନାନୀ କିନ୍ତୁ ବହୁତ ଭଲ, ହେଲା। ଫଟୋ ଉଠେଇଛୁ। ସଙ୍ଗାତର ଏଇଟା ଭଲ ଭଲ ଲାଗୁଛି। ବଡ଼ ବଡ଼ ବଖରା ହେଇଛି ନାଇଁ କି? ବଡ଼ ବଡ଼ ବଖରା ହେଇଛି।
ଆସିନଥିଲେ କି?
ନା, ମୁଁ ଜମା ଦେଖିନି ଏ ଘର ସବୁ। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆଇଛି ବା। ପୁରୁଣା ଘରକୁ ଆସେ, ପୁରୁଣା ଟିକେ, ଏଠିକି ଜମା ଆସିନି। କାମ ତ ପଡ଼ିନି ଆଉ। ସେ ସଙ୍ଗାତୁଣୀ କୁଆ ଗଲେ? ବାହାରକୁ ଗପିବୁ।
ତିନିଥର କି ଆଇଲେ ଡାକିବାକୁ, ତିନିଥର କି ଆସିଲେ ଗଲାନି।
ଚାଲ, ଆଉ କ'ଣ ଘର ଆଙ୍କ ଦେଖିବା। ଆଙ୍କର ସବୁ ଥୁଆ ହେଇଛି ଅଭଡ଼ା, ହେଲା କି? କିଚେନ୍ ରୁମ୍ଟା ତ ଜାଣିଥିବେ, କାମ ଟାଇମ୍ରେ ସବୁ ଏମିତି ଏପଟ ସେପଟ ହେଇକି ସବୁ ପଡ଼େ, ତ ପଡ଼ିଛି। ତମ ଘର ବ୍ଲଗ୍ ହେଉଛି। ହଁ, ବାରି ଏଇଟା, ବୁଝିଲା? ନାଇଁ ନା, ମୁଁ ତ ଘର ନାହିଁ।
ଆରେ, ତଳେ କେହି ନାହାନ୍ତି, ଉପରେ ଅଛନ୍ତି ସଙ୍ଗାତ।
କୋଉଠି ଅଛନ୍ତି ତମ ଭାଉଜ? କୁଆଲେ ନାହାନ୍ତି ବା, କୁଆ ଯାଇଛନ୍ତି ସେ? କାହାନ୍ତି?
ଆରେ, ଉପରେ ଥିବେ।
ଇଏ କୁଆ ଗଲେ ଆମ ସଙ୍ଗାନ୍ତୁଣୀ?
ସଙ୍ଗାତୁଣୀ ଏଇଆଡ଼େ।
ତ ଦେଖନ୍ତୁ, ଘର ପୁରା ଗହଳି ବର୍ତ୍ତମାନ, ପୁରା ଭରପୁର। I ତ ବଡ଼ ଭାଇ କାଇଁ? ବଡ଼ ଭାଇ
ବାଛୁରୀ।
ପବନ।
ତା କଥା ଶୁଣିବୁ।
ପବନ ଟିକେ।
ହସି ହସି ଗଡ଼ିବୁ।
କାହିଁକି?
ବାଛୁରୀ ପିଲା।
ତ ଏଠି ସବୁ ଭୋଜି ଭାତ ହେଉଛି, ଦେଖନ୍ତୁ। ଆଉ ମୋ ସଙ୍ଗାତ ଫଟୋ ଟିକେ ଉଠେଇଥାନ୍ତି ବ, ଜାଣିଲ କି?
ଖୋଜୁଛି କିନ୍ତୁ ସଙ୍ଗାତୁଣୀ ପାଉନି। ଯେହେତୁ ସଙ୍ଗାତୁଣୀ ପାଇଲେ ଆପଣଙ୍କୁ ଦେଖେଇଦେବି ଆମ ସଙ୍ଗାତୁଣୀ କେମିତିଆ, ବୁଝିହେଲା?
କାହାର ଉଠେଇବୁ ଆମକୁ କହ, କାହାର ଉଠେଇବୁ? ନାଇଁ, ଆମ ସାଙ୍ଗରେ ଆସୁନ, ଉଠିଯିବା।
ଆରେ ଆସୁନ।
ସେ ଇଏ ହେଲେ ମାନିକ ସାନ।
ଆମେ କଥା ଦୁଃଖ ସୁଖ ହେଇସାରିଲଣି।
ଆମେ
ନାନୀ ଆସ, ନାନୀ ଆସ। ବ୍ଲଗ କରିଥା।
ଏଇଟା ଚିପ୍।
ଆମେ ଉଠି ସାରିଲୁ ଦି ଜଣ ଯାକ।
ନାନୀ ଆସ ବ, ଆସ ଆସ।
ଆମେ ଷ୍ଟାଇଲ, ସିଏ ମତେ ଧରିବେ, ମୁଁ ତାକୁ ଧରିବି, ସେ ତାକୁ ସବୁ ଧରା।
ଷ୍ଟେଜ ବାଇ ଷ୍ଟେଜ। ନାନୀ ଆସୁନ। ନାନୀ ଆସ। ହଁ।
ହବନି।
ଫଟୋ ଉଠା, ଆମେ ବ୍ଲଗ ଚାଲିବ କହିବୁ।
ହବ।
ଫଟୋ ଉଠିଲା ପରେ ମତେ କହିବୁ ଟିକେ, ହେଲା?
ହଁ।
ଫଟୋ ଉଠିଲୁ?
ଆଲୋ, ମୋ ଦାନ୍ତ ଉଠିନି ଟିକେ ଆଉ।
ଇଏ ହେଲା ଆମ ସଙ୍ଗାତୁଣୀ। ସଙ୍ଗାତୁଣୀ, ମୋ ଚ୍ୟାନେଲକୁ ହାଇ କରିଦିଅ।
ହାଏ।
ହେଲା, ସମସ୍ତେ ହାଇ କର। ହେଲା, ଦେଖନ୍ତୁ କେତେ ଗହଳି ବର୍ତ୍ତମାନ ଘର। ଆଜି ଦିନଟା ଗଲେ ଘର ଗହଳି, କାଲି ପୁରା ସୁନସାନ ହେଇଯିବ। ଆଜି ଗୋଟେ ମହାମିଳନ ହେଇଛି କହିବାକୁ ଗଲେ ସମସ୍ତଙ୍କର, ବୁଝିହେଲା? ତ ଇଏ ଆମ ସଙ୍ଗାତୁଣୀ, ଆମ ଦି ଜଣଙ୍କୁ ଦେଖ। ଆମେ ଆମ ସଙ୍ଗାତୁଣୀ ସମସ୍ତଙ୍କୁ ଅଲଗା କରିକି ଆମେ ମିଶିଗଲୁ, ହେଲା କି?
ସମସ୍ତେ କହ ଚିଜ୍।
ଆଉ କଣ କହିବୁ?
ଏଗୁଡ଼ା ଚିପ୍ ଚିପ୍।
ମୁଁ ବି ଆସିଛି ପ୍ରଥମ ଥର ପାଇଁ। ଆମର
କିନ୍ତୁ ଏଠି ଆମେ ଡୁଙ୍ଗର ମୋର ଖାଇବାକୁ ବସି ପଡ଼ିଲୁ। ତ ଦେଖନ୍ତୁ, ବର୍ତ୍ତମାନ ଅଧେ ଲୋକ ଖାଇସାରିଲେଣି। ତ ଆମେ ଡୁଙ୍ଗର ମୋର ସାଙ୍ଗେ ସାଙ୍ଗେ ଆସିଲୁ ଖାଇବାକୁ। ତ ଦେଖନ୍ତୁ, ଆମେ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବା। ଚିକୁ,
ଅବଢ଼ା ଖାଇବାର ଭାରି ଇଚ୍ଛା ଥିଲା।
ଅନା ଟିକେ ଅନା ଖାଇବା।
ଇଏ ସରୋଜିନୀକୁ ମୁଁ କେବେଠୁ ଦେଖିନି।
ହଁ, ସରୋଜିନୀ ସାଙ୍ଗେ ସାଙ୍ଗେ ଦେଖିଦେବ ଏଇ ଭିଡ଼ିଓରେ। ଆଉ ହେଲା, ମୋର ଚ୍ୟାନେଲ୍ ଚାଲିଛି।
ହଁ।
ଦେଖନ୍ତୁ, ଗୋଟେ ନିଆରା ଜିନିଷ। ଷ୍ଟାଣ୍ଡ ଫ୍ୟାନ୍ ଠିଆ କଲେ ଲୋକଙ୍କୁ ପବନ ହେଉନି ବୋଲି ଲୋକ ତ ତଳେ ଶୋଇଛନ୍ତି। ଇଏ ଗୋଟେ ଆଇଡ଼ିଆ କରିକି ଆଜ୍ଞା ଦେଖନ୍ତୁ, ଫ୍ୟାନ୍ଟାକୁ ବି ଆଜ୍ଞା ଶୁଆଇଦେଲେ। ନିଜେ ତ ଶୋଇଲେ ଶୋଇଲେ, ଫ୍ୟାନ୍ଟାକୁ ବି ଶୁଆଇଦେଲେ।
ସଙ୍ଗାତ ଗଲେ।
ସଙ୍ଗାତ ପରା ସେଇଠି ବସିଛନ୍ତି, ପିଜୁଳି ଗଛ।
ନମ୍ବର ତାଙ୍କ ପାଖରେ ନମ୍ବର ଫୋନ
ପିଇସାଙ୍କ ନମ୍ବର ଅଛି ପରା।
ନାଇଁ, ସଙ୍ଗାତଙ୍କ ପାଖରେ ନମ୍ବର।
ସଙ୍ଗାତଙ୍କର ଫୋନ ପରା ଇଏ।
ହବ ନାନୀ, ଆମେ ଯାଉଛୁ। ଆଉ କ'ଣ କହିବ? ମିସ୍ କରିବଟି ହେଲା, ଆମ ମିସ୍ କରିବଟି। ରହ ରହ ରହ, ମୁଣ୍ଡିଆ ମାରିଦେଲି।
ଦେଖଉଛି ଆଉ।
ଏଇଠି ସମସ୍ତେ ସାଙ୍ଗ, ସମସ୍ତେ ସାଥୀ। ଗାଡ଼ି କରୁଥା।
କାହିଁ ଗାଳି କରିବି? ପ୍ରଥମ କରି ଦେଖିଛି, କାହିଁ କାହିଁ କରିବି?
ନଣନ୍ଦଙ୍କୁ ଚୋର ଭ୍ୟାନିଟି ଭିଡ଼ିକି ନଣନ୍ଦଙ୍କର ଅବସ୍ଥା କରିଛି। ଚାଲନ୍ତୁ, ଆମେ ସେ ନଣନ୍ଦକୁ ଦେଖିବା କେମିତି ହାତ ଭାଙ୍ଗି ଯାଇଛି ଆଉ ମୁଣ୍ଡ ଫାଟି ଯାଇଛି। ଦେଖନ୍ତୁ, ଏଇ ନଣନ୍ଦ ହେଲା ସେଇ ନଣନ୍ଦ। ଦେଖନ୍ତୁ, ଏଇ ଭ୍ୟାନିଟି ଭିଡ଼ିକି ଚୋର କେମିତି କରିଛି। ଦେଖନ୍ତୁ, ଏଇ ନଣନ୍ଦଙ୍କର ଅବସ୍ଥା ଦେଖନ୍ତୁ। ଚୋର ଭ୍ୟାନିଟି ଭିଡ଼ୁ ଭିଡ଼ୁକା ନଣନ୍ଦ ତଳୁ ଖସି ପଡ଼ିଲେ ସ୍କୁଟି ଗାଡ଼ିରୁ। ଆଉ ଏଥିରେ କ'ଣ କରିବା କହିଲେ, ଚୋରମାନଙ୍କୁ କ'ଣ ପୁଣି ଦିନ ବେଳାଟାରେ। ମୁଣ୍ଡ ଫାଟି ଯାଇଛି, ହାତ ଭାଙ୍ଗି ଯାଇଛି। ଆଉ ଏଥିରେ କ'ଣ କୁଆଡ଼େ ଯିବେ? ଭ୍ୟାନିଟି ପକେଇକି ଯିବେ, ଜିନିଷ ଥାଉ ନଥାଉ ତମ ଜୀବନଟା ଆଜ୍ଞା ଚାଲିଯିବ। ହଁ ହଁ ହଁ, ହଉ ହଉ, ମୁଁ ଏଥର କଥା ହେଇକି ତ ଯିବି। କୋଉଠି ପବିତ୍ର ହେଇବା? ହଁ, ମୁଁ ତୋର ନମସ୍କାର ହେଇପାରିବିନି। ଆଉ କେତେ ଲୋକ ଅଛନ୍ତି, ଭୋଜି ଖାଉଛନ୍ତି। ଆରେ ଆମ ଚନ୍ଦନଟି, ସେ ଚନ୍ଦନଟି ସିଏ ଖାଉଛି। ମୁଁ ତ ଜାଣିପାରୁନି ଚନ୍ଦନ। ଏଇ ଯୋଉ ମିତାହାର। ହଁ, କ'ଣ ହେଲା?
କହୁଛି ସାଙ୍ଗମାନେ ଖାଇଲେଣି ନାହିଁ?
ନା, ସଙ୍ଗାତୁଣୀ କଥା କେହି ବୁଝିଲନି।
ତମେ ପଚାରିଲ, ମୁଁ ପଚାରିଲି।
ନା, ଖାଇନୁ।
ପଠେଇଦିଅ।
ତମେ ଦେଖିଛ ଆମେ ଖାଇଲା ବେଳେ? ତା ତ ବୁଝିଲନି ଆମ କଥା, ଆଉ ଯିବୁନୁ, କ'ଣ କରିବୁ?
ଖାଇସାରିଲୁ।
ଖାଇସାରିଲୁ, ଆମେ ଯାଉଛୁ, ଛାଡ଼ି ଦେଇକି।
ନାଇଁ, ଆଇଁଷ।
ମୁଁ କଣ ଯାଉଛି, ନୂଆ ଯାଉଛି, ପଇସା ପତ୍ର ଆଣିକି ଆସିବି।
ରିଙ୍କୁ।
ହଁ, ହଉଛି, ଏକୁଟିଆ ଲୋକ ତ ବାବରା ହବ, ମୁଁ ଆଉ
ହଁ, ହଉ।
ଏକୁଟିଆ ଲୋକ ବାବରା ହବ କଣ ସେଟା।
କଣ ହେଲା?
ମୁଁ ଯାଉଛି, ଆମକୁ ଛାଡ଼ି ଦେଇକି।
ତମେ ଦି ଜଣ ଏତେ ସାଙ୍ଗ କଣ?
ଆମେ ବା ସାଙ୍ଗ, ତୁ ଜାଣିନୁ?
ହଁ, ହଉ।
ସେ ଆମର ଭିତିରିଆ ସମ୍ପର୍କ।
ହଉ, ମୁଁ ଆସିବି, ଆସ।
ହଁ, ଚାଲ।
ମୁଁ ଏକୁଟିଆ ଅଛି।
ନାନୀ।